ପାକିସ୍ତାନ ପଟୁ ଅସ୍ତ୍ରବିରତିର ଉଲ୍ଲଂଘନ ଏବଂ ଏଲ୍ଓସିରେ ପୁଣି ଥରେ ଉତ୍ତେଜନା ଦେଖିବାକୁ ମିଳିଛି। ଏଲ୍ଓସିରେ ପାକିସ୍ତାନ ପକ୍ଷରୁ ଗୁଳିବର୍ଷା, ଏଲ୍ଓସିରେ ପୁଣି ଥରେ ଉତ୍ତେଜନାର ସ୍ଥିତି ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନ ପଟୁ ଲଗାତାର ଡ୍ରୋନ୍ର ଆକ୍ରମଣ କରାଯାଉଛି, ଗୁଳି ବର୍ଷା କରାଯାଉଛି। ଯୁଦ୍ଧ ବିରତି ପରେ ବି ପାକିସ୍ତାନ ପକ୍ଷରୁ ଗୁଳିମାଡ଼ କରାଯାଉଥିବାର ତଥ୍ୟ ସାମ୍ନାକୁ ଆସିବା ପରେ ଏହାର ଯଦିଓ କଡ଼ା ଜବାବ ଦେଉଛି ଭାରତ, କିନ୍ତୁ ଇଏ ଆକୁ ଏ ଅର୍ଥରେ ବୁଝିବା ପାଇଁ ପଡ଼ିବ କି ଯେ ଶେହବାଜ ଶରୀଫଙ୍କର ସରକାରଙ୍କର କଥା ସେନାନୀ ମାନିଲେ ନାହିଁ କି? ଇଏ ଦିଗକୁ ନେଇ ମଧ୍ୟ ଆମେ ଆଲୋଚନା ଚର୍ଚ୍ଚା କରୁଛେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ତଥ୍ୟ ଆସି ପହଞ୍ଚୁଛି, ଶ୍ରୀନଗରରେ ବର୍ତ୍ତମାନ ସମୟରେ ବ୍ଲାକ୍ ଆଉଟ୍ କରାଯାଉଛି ଏବଂ ଶ୍ରୀନଗରରେ 4 ପାକିସ୍ତାନ ଡ୍ରୋନ୍କୁ ପୁରା ଖସା ଯାଇଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ହୋସିଆରପୁରରେ ବର୍ତ୍ତମାନ ଯୁଦ୍ଧ ସାଇରନର ଶବ୍ଦ, ପଠାନକୋଟରେ ବ୍ଲାକ୍ ଆଉଟ୍, ଅର୍ଥାତ୍ ତମାମ ଜାଗାରେ ବର୍ତ୍ତମାନ ସମୟରେ ସକ୍ରିୟତା ସାମ୍ନାକୁ ଆସୁଛି। ଉଧମପୁର, ରାଜୌରୀରେ ଡ୍ରୋନ୍ ନାକାମ କରିଛନ୍ତି ଭାରତୀୟ ସେନାନୀମାନେ। ଏଲ୍ଓସିରେ ପାକିସ୍ତାନ ଗୁଳିମାଡ଼ ଜାରି ରଖିଛି। ଶ୍ରୀନଗରରେ 4ଟି ପାକିସ୍ତାନୀ ଡ୍ରୋନ୍କୁ ଖସାଇବାରେ ସଫଳତା ହାସଲ କରିଛନ୍ତି ଭାରତୀୟ ସେନାନୀ। ଅର୍ଥାତ୍ ବର୍ତ୍ତମାନ ପୁଣି ଥରେ ପାଲଟା ଆକ୍ରମଣ କରୁଛି, ଅସ୍ତ୍ରବିରତିର ଖୋଲାଖୋଲି ଉଲ୍ଲଂଘନ କରୁଛି ପାକିସ୍ତାନ, ଯାହାକୁ ନେଇ ଆମେ ଆଲୋଚନା ଚର୍ଚ୍ଚା କରୁଛେ ଯେ ପାକିସ୍ତାନକୁ କେବେ ବି ବିଶ୍ୱାସ କରାଯାଇ ନପାରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ୍ସ ଜରିଆରେ ଏ ବାବଦରେ ସ୍ପଷ୍ଟତା ଆଣୁଛନ୍ତି, ଦୁଇ ଦେଶର ସହମତିରେ ସିଜ୍ ଫାୟାର ହେଉଛି, ରାତି ତମାମ ଏ ବିଷୟରେ ସେ ଆଲୋଚନା କଲେ ଏବଂ ତାପରେ ଦୁଇ ଦେଶର ସହମତିରେ ଏଲ୍ଓସି, କ୍ଷମା କରିବେ, ସିଜ୍ ଫାୟାର ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ, କାରଣ ଭାରତ ପକ୍ଷରୁ ଏ ବାବଦରେ ପ୍ରେସ୍ ବ୍ରିଫ୍ ଜରିଆରେ ସୂଚନା ଦିଆଯାଇ ସାରିଛି ଯେ ସନ୍ଧ୍ୟା 5ଟା ପରଠୁ ଦୁଇ ଦେଶ ମଧ୍ୟରେ ସିଜ୍ ଫାୟାର, କିନ୍ତୁ ତା ସତ୍ତ୍ୱେ ମାତ୍ର କିଛି ଘଣ୍ଟାର, ଅର୍ଥାତ୍ ମାତ୍ର 3ରୁ 4 ଘଣ୍ଟା ପରେ ପୁଣି ଥରେ ପାକିସ୍ତାନ ବିଳିବିଳେଇଛି ଏବଂ ପାକିସ୍ତାନ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ମୋନିକା ମୋ ସହିତ ଯୋଡ଼ି ସାରିଛନ୍ତି। ମୋନିକା, ଲଗାତାର ଆମେ ଏଇ ଦିଗକୁ ନେଇ ଆଲୋଚନା କରୁଥିଲେ ଯେ ପାକିସ୍ତାନକୁ କେବେ ବି ବିଶ୍ୱାସ କରାଯାଇ ନପାରେ, କାରଣ ପଛପଟୁ ଛୁରୀ ଭୁସିବାର କଳା କୌଶଳ ସବୁବେଳେ ପାକିସ୍ତାନକୁ ଜଣା ଏବଂ ଆଜି ବି ସେଇ ସମାନ ସ୍ଥିତି। ମାତ୍ର 3ରୁ 4 ଘଣ୍ଟା ପରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ।
ନିଶ୍ଚିତ ଭାବରେ ନଳିନୀ, ଯେଉଁ ପ୍ରସଙ୍ଗ ଆପଣ କହିଲେ ଯେ ପାକିସ୍ତାନକୁ କେବେ ବି ବିଶ୍ୱାସ ଯୋଗ୍ୟ ବା ବିଶ୍ୱାସକୁ ନେବା ଉଚିତ ନୁହେଁ, କାରଣ ଲଗାତାର ଭାବରେ ଦୀର୍ଘ 86 ଘଣ୍ଟା ଧରିକି ଯେଉଁ ଯୁଦ୍ଧ ଚାଲିଥିଲା ସେଥିରେ ଆଜି ସନ୍ଧ୍ୟା 5ଟାରେ ବିରାମ ଲାଗିଥିଲା। ଅର୍ଥାତ୍ ଆମେ କହିପାରିବା ଯେଉଁଭଳି ଢଙ୍ଗରେ ଡୋନାଲ୍ଡ ଟ୍ରମ୍ପ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ବା ଏକ୍ସରେ ସେ ଟ୍ୱିଟ୍ କରିଥିଲେ ସିଧାସଳଖ ଏବଂ ଏକଥା ଲେଖିଥିଲେ ଯେ ଉଭୟ ଦେଶ ବର୍ତ୍ତମାନ ସହମତି ଭିତରେ ସିଜ୍ ଫାୟାର କରାଯାଉଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଅସ୍ତ୍ର ବିରତି ଘୋଷଣା କରାଯାଉଛି। କିନ୍ତୁ ତାର ମାତ୍ର କିଛି ଘଣ୍ଟା, ଅର୍ଥାତ୍ 4 ଘଣ୍ଟା ଭିତରେ ପାକିସ୍ତାନ ତାର କାରନାମା ଦେଖାଇଛି ସୀମାରେ। ସିଧାସଳଖ ଯଦି ଦେଖିବା, ଲଗାତାର ଭାବରେ ଏଲ୍ଓସିରେ ଉତ୍ତେଜନା ସୃଷ୍ଟି କରିଛି ପାକିସ୍ତାନ, ଗୁଳିବର୍ଷା କରୁଛି। ଯୁଦ୍ଧ ବିରତି ପରେ ପାକିସ୍ତାନ ଲଗାତାର ଭାବରେ ଗୁଳିମାଡ଼ ଜାରି ରହିଛି ଏବଂ ଭାରତୀୟ ଯବାନ ଯଦିଓ ଏହାର କଡ଼ା ଜବାବ ଦେଉଛନ୍ତି, କିନ୍ତୁ ଡ୍ରୋନ୍ ଆଟାକ୍ ମଧ୍ୟ ଘନ ଘନ ଜାରି ରହିଛି। 10ରୁ 15 ଡ୍ରୋନ୍ ଯାହା ଆପାତତଃ ବିଶେଷ ସୂତ୍ରରୁ ସୂଚନା ମିଳୁଛି ଡ୍ରୋନ୍ ଆଟାକ୍ କରୁଛି ଏବଂ ଯାହାର କଡ଼ା ଜବାବ ଭାରତୀୟ ସେନା ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି କାହିଁକି ପାକିସ୍ତାନ ସରକାରଙ୍କର କଥା ମାନି ନାହାନ୍ତି ପାକିସ୍ତାନର ଯେଉଁମାନେ ରହିଛନ୍ତି ସେନା? ତେଣୁ କୋଉଠି ନା କୋଉଠି ପାକିସ୍ତାନ ସରକାରଙ୍କ ହାତରୁ ଖସୁଛି କି ସେନା, ଇଏ ଗୋଟେ ବଡ଼ ପ୍ରଶ୍ନ ଆସିଛି। ୟାକୁ ନେଇକି ବର୍ତ୍ତମାନ ଏ ସୂଚନା ମଧ୍ୟ ଆସୁଛି, ଶ୍ରୀନଗରରେ ଅନେକ ସ୍ଥାନରେ ଧମାକେ ଜାରି ରହିଛି, ଅର୍ଥାତ୍ ଗୁଳି ବର୍ଷା ଜାରି ରହିଛି। ପାକିସ୍ତାନରେ ଏଇ ଗୁଳି ବର୍ଷା ପରେ ଉମର ଅବଦୁଲ୍ଲା ମଧ୍ୟ ବେଶ କ୍ରୋଧିତ ହୋଇଛନ୍ତି ଏବଂ ଏ ସ୍ଥିତିରେ ସେ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ପାକିସ୍ତାନ ଯେଉଁଭଳି ଦୋମୁହାଁ ନୀତି ଆପଣେଇଛି ତାକୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି କରିଛି। କାରଣ ଦୀର୍ଘ 3 ଦଶନ୍ଧି ଧରି ଆତଙ୍କବାଦକୁ ପ୍ରୋତ୍ସାହିତ କରି ଆସୁଥିବା ପାକିସ୍ତାନ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଯଦି ଆପୋଷ ଆଲୋଚନା କରାଯାଇଥିଲା ଉଭୟ ଦେଶ ଭିତରେ ଏବଂ ଯେଉଁଭଳି ଢଙ୍ଗରେ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଥିଲେ, ବର୍ତ୍ତମାନ ଲଗାତାର ଭାବରେ ଯେତେବେଳେ ପାକିସ୍ତାନ ଅସ୍ତ୍ର ବିରତି ଉଲ୍ଲଂଘନ କରୁଛି ଏବଂ ତାକୁ କଡ଼ା ଜବାବ ଯେତେବେଳେ ଭାରତୀୟ ସେନା ତରଫରୁ ଦିଆଯାଉଛି, ତେଣୁ ୟାକୁ ନେଇକି କ'ଣ କୁହାଯାଇପାରିବ? ପାକିସ୍ତାନ ସରକାରଙ୍କ ହାତରୁ ଖସୁଛନ୍ତି କି ପାକିସ୍ତାନ ସେନା? ସରକାର ପରିବର୍ତ୍ତନ ଗୋଟେ ଆଭାସ ଆସୁଛି କି? କାରଣ ଲଗାତାର ଭାବରେ ଯେଉଁଭଳି ଭାବରେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରି ଆସୁଛନ୍ତି ଲଗାତାର ଭାବରେ ପାକିସ୍ତାନ ସରକାର, ପାକିସ୍ତାନର ଛତ୍ରଛାୟା ତଳେ ଆତଙ୍କବାଦୀଙ୍କର ଯେଉଁଭଳି ଭାବରେ ଆଡ୍ଡାସ୍ଥଳୀ କାୟା ମେଲାଇଛି, କିନ୍ତୁ ସେଥିରୁ କୋଉଠି ନା କୋଉଠି ବର୍ତ୍ତମାନ ଆତଙ୍କବାଦୀ କାର୍ଯ୍ୟକଳାପ ଯେଉଁଭଳି ଭାବରେ ଜାରି ରଖିଛନ୍ତି, କୋଉଠି ନା କୋଉଠି ସେନା ବା ସରକାର ହାତରୁ ସେମାନେ ଖସୁଛନ୍ତି କି, ଇଏ ବଡ଼ ପ୍ରଶ୍ନ। ଯୁଦ୍ଧ ଚାଲିଥିଲା, ଘମାଘୋଟ ଭାବରେ ଲଢ଼େଇ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଏ ଲଢ଼େଇରେ 5ଟା ବେଳେ ଯେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ତାପରେ କାହିଁକି ପୁଣି ସିଜ୍ ଫାୟାର ଉଲ୍ଲଂଘନ କରାଯାଉଛି? ତାପରେ କାହିଁକି ଏଭଳି ଭାବରେ ଗୁଳିଗୋଳା ବର୍ଷା ସୀମାରେ ଜାରି ରହିଛି? ତାପରେ କାହିଁକି ଏଭଳି ଭାବରେ ପାକିସ୍ତାନ ତରଫରୁ ଆଟାକ୍ ଜାରି ରହିଛି ଏବଂ ଯାହାର ପ୍ରତିଜବାବ ଭାରତୀୟ ସେନା ଦେଉଛନ୍ତି? ତେଣୁ ଆଗକୁ ପରିଣତି କ'ଣ ହେବ ତାହା ନିଶ୍ଚିତ ଭାବରେ ଗୋଟେ ବଡ଼ କଥା। ଆଗକୁ ଭୟଙ୍କର ସ୍ଥିତି ଆସିପାରେ କି? ତେଣୁ ଅସ୍ତ୍ର ବିରତି ଉଲ୍ଲଂଘନ ଯୁଦ୍ଧ ଯଦିଓ ନୁହେଁ, କିନ୍ତୁ ଲଗାତାର ଭାବରେ କାହିଁକି ପାକିସ୍ତାନ ଯେତେବେଳେ ଅସ୍ତ୍ରବିରତି ଘୋଷଣା କରାଯାଇଛି, ଏ ବିରତି ପରେ ଏହାକୁ ଉଲ୍ଲଂଘନ କରିବା ବାସ୍ତବିକ ନିଶ୍ଚିତ ଭାବରେ ଗୋଟେ କହିପାରିବା ଆମେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଜାତୀୟ ଗଣମାଧ୍ୟମରେ ତମାମ ସୂଚନା ଆସୁଛି, ଅନେକ ସ୍ଥାନକୁ ବ୍ଲାକଆଉଟ୍ କରାଯାଇଛି, ଅନେକ ସ୍ଥାନରେ ସୁରକ୍ଷା ଦୃଷ୍ଟିକୋଣରୁ ସେ ଜାଗାକୁ ବ୍ଲାକଆଉଟ୍ କରାଯାଇଛି। ଖାସ କରିକି ଜମ୍ମୁ କଥା କୁହନ୍ତୁ, ଶ୍ରୀନଗର ଅନେକ ସ୍ଥାନ, ରଜୌରୀରେ ମଧ୍ୟ ବ୍ଲାକଆଉଟ୍, ଏଭଳି ଏକାଧିକ ସ୍ଥାନରେ ବ୍ଲାକଆଉଟ୍ କରାଯାଇଛି, ଏକାଧିକ ସ୍ଥାନରେ ଡ୍ରୋନ୍ ଆଟାକ୍ ମଧ୍ୟ ଜାରି ରହିଛି।
ବିଲକୁଲ ମୋନିକା, କାରଣ 22 ଏପ୍ରିଲକୁ କୌଣସି ବି ଭାରତୀୟ ଭୁଲିବେ ନାହିଁ, କାରଣ 22 ଏପ୍ରିଲରେ ସେଇ ଆତଙ୍କବାଦୀମାନେ ନରସଂହାର ରଚିଥିଲେ। 26 ଜଣଙ୍କର ମୃତ୍ୟୁ ହୋଇଥିଲା, 25 ଜଣ ଭାରତୀୟ ଥିଲେ, ଜଣେ ନେପାଳୀ ଥିଲେ। କିନ୍ତୁ ଏବଂ ତାକୁ ନେଇ ଯେତେବେଳେ ତମାମ ଦେଶରେ ହଲଚଲ ସ୍ଥିତି ସୃଷ୍ଟି ହେଲା, ବିଶ୍ୱ ଏହାକୁ ନେଇ ନିନ୍ଦା ପ୍ରକଟ କଲା। ତାପରେ ଭାରତ ପକ୍ଷରୁ ପୁରା ପ୍ରି ପ୍ଲାନିଂ କରି କିଭଳି ଭାବରେ ଆତଙ୍କୀମାନଙ୍କର ଆଡ୍ଡାକୁ ଧ୍ୱଂସ କରାଯାଇପାରିବ, ସେଥିପାଇଁ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା। କିନ୍ତୁ ଅପରେସନ ସିନ୍ଦୁର ମାଧ୍ୟମରେ ଆମେ କେବଳ ଆତଙ୍କୀ ଆଡ୍ଡାମାନଙ୍କୁ ଟାର୍ଗେଟ କରିଥିଲୁ ଏବଂ ଯେଉଁଠି ଆତଙ୍କବାଦୀମାନେ ଲୁଚି ରୁହନ୍ତି, ଯେଉଁଠୁ ସେମାନେ ଅସ୍ତ୍ରଶସ୍ତ୍ର ଆଣନ୍ତି ବା ଯେଉଁଠୁ ସେମାନେ ପ୍ରାରମ୍ଭ କରନ୍ତି, ସେ ତମାମ ଜାଗାକୁ ଆମେ କେବଳ ଆଟାକ୍ କରିଥିଲୁ। ଆମେ କୌଣସି ବି ସିଭିଲିଆନକୁ ଆଟାକ୍ କରିନଥିଲୁ ବା ନିରୀହ ଜନତାଙ୍କ ଉପରେ ଆଟାକ୍ କରିନଥିଲୁ। ଏ ବାବଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସ୍ପଷ୍ଟତା ଆଣି ସାରିଥିଲେ। କିନ୍ତୁ ତାପରେ ଆମେ ଦେଖିଲେ ଯେ ପାକିସ୍ତାନ ପୁଣି ଆକ୍ରମଣ କଲା, ଅର୍ଥାତ୍ ପାକିସ୍ତାନ ତାର ଚେହେରା ଏଇଆ ଦର୍ଶାଇଲା ଯେ ଆଜି ବି ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଇ ଆସୁଛି, ଆତଙ୍କବାଦୀମାନଙ୍କୁ ଛତ୍ରଛାୟା ଭିତରେ ରଖିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ସବୁ ପରେ ଅପରେସନ ସିନ୍ଦୁର ଆରମ୍ଭ ହୋଇସାରିଥିବା ପରେ ଏବଂ ଏହାକୁ ନେଇ ଯେତେବେଳେ ସିଧାସଳଖ ପାକିସ୍ତାନ ଯାଉଛି ଆମେରିକାକୁ ଏବଂ ଆମେରିକାକୁ କହୁଛି ଯେ ଆମେ ଭାରତ ସହିତ ଲଢ଼ିପାରିବୁ ନାହୁଁ, ଆମେ ଭାରତ ସହିତ ବିଲକୁଲ ବି ଲଢ଼ିବା ପାଇଁ ଚାହୁଁନାହୁଁ, ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ସାମ୍ନାକୁ ଆସୁଛନ୍ତି, ନିଜର ଏକ୍ସ ପେଜ୍ରେ ଏକଥା ସ୍ପଷ୍ଟ କରୁଛନ୍ତି ଯେ ରାତି ତମାମ ଆଲୋଚନା କରାଯିବା ପରେ ସହମତି ଭିତ୍ତିରେ ସିଜ୍ ଫାୟାର କରାଗଲା। କିନ୍ତୁ ତାପରେ ଯେତେବେଳେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି, ଆମେ ଅନ୍ତତଃ ଏଇଆ ବୁଝିବା ଯେ ଆଗାମୀ ସମୟରେ ଭାରତ ପକ୍ଷରୁ ଅପରେସନ ସିନ୍ଦୁର 2.0 ହୁଏତ ଆରମ୍ଭ ହୋଇଯାଇପାରେ ଏବଂ ଯଦି ହେବ ତାହେଲେ ପ୍ରହାର ପ୍ରଚଣ୍ଡ ହେବ।
ନିଶ୍ଚିତ ଭାବରେ ନଳିନୀ, ପ୍ରଚଣ୍ଡ ପ୍ରହାର ଆଗକୁ ହେବାକୁ ଯାଉଛି ଏବଂ ବଡ଼ ପ୍ରଶ୍ନ ଯେ ପାକିସ୍ତାନ ସରକାରଙ୍କ ହାତରୁ ସେନା ଖସୁଛନ୍ତି କି? କାରଣ ପାକିସ୍ତାନ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତାକୁ ବର୍ତ୍ତମାନ ସେନା କାହିଁକି ମାନୁନାହାନ୍ତି?
ବିଲକୁଲ।
ଯେତେବେଳେ ଅସ୍ତ୍ର ବିରତି ଉଲ୍ଲଂଘନ ଘୋଷଣା କରା ଅସ୍ତ୍ର ବିରତି ଘୋଷଣା କରାଯାଇଛି, ସେତେବେଳେ ଉଲ୍ଲଂଘନ କାହିଁକି କରାଯାଉଛି? ତେଣୁ ଯେଉଁ ସେନାଙ୍କୁ 3 ଦଶନ୍ଧି ଧରି ପ୍ରୋତ୍ସାହିତ କରିଆସୁଛି ପାକିସ୍ତାନ, ସେଇ ସେନା ସରକାରଙ୍କ ହାତରୁ କେମିତି ଖସୁଛନ୍ତି? ଇଏ କ'ଣ ସରକାର ପରିବର୍ତ୍ତନର ଆଭାସ ଆସୁଛି କି? ଇଏ ଆକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ୟା ଭିତରେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଶ୍ରୀନଗରରେ ବିସ୍ଫୋରଣ ହୋଇଛି, ଯାହା ବଡ଼ ଖବର ରହୁଛି। ଯୁଦ୍ଧ ବିରାମ ପରେ ବର୍ତ୍ତମାନ ସ୍ଥିତି ଉତ୍ତେଜନା। ପାକ୍ ପଟୁ ଡ୍ରୋନ୍ ଆଟାକ୍ କରାଯାଇଛି ବିଭିନ୍ନ ସ୍ଥାନରେ, ଏକାଧିକ ସ୍ଥାନରେ ଡ୍ରୋନ୍ ଆଟାକ୍ କରାଯାଇଛି। ପୋଖରାନରେ ପାକିସ୍ତାନୀ ଡ୍ରୋନ୍ ସ୍ପଷ୍ଟ କରାଯାଇଛି, ଇଏ ବଡ଼ ଖବର ରହୁଛି। ପୋଖରାନରେ ପାକିସ୍ତାନୀ ଡ୍ରୋନ୍ ମିଳିଥିବା, ସାମ୍ଭା, ଉଧମପୁର, ରାଜୌରୀରେ ମଧ୍ୟ ଡ୍ରୋନ୍ ଆଟାକ୍ କରାଯାଉଛି। ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନ ବିଭିନ୍ନ ଜାତୀୟ ଗଣମାଧ୍ୟମ ତରଫରୁ, ବିଭିନ୍ନ ସ୍ଥାନରେ ବ୍ଲାକଆଉଟ୍ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଏ ବ୍ଲାକଆଉଟ୍ ନିହାତି ଭାବରେ କରିବାର ଆବଶ୍ୟକତା ରହୁଛି ଏବଂ ଉରି, ଜୈସଲମେରରେ ସମ୍ପୂର୍ଣ୍ଣ ଭାବରେ ବ୍ଲାକଆଉଟ୍ କରାଯାଇଛି, ଏ ତଥ୍ୟ ମଧ୍ୟ ରହୁଛି। ୟାର ଭିତରେ ତମାମ ସ୍ଥାନକୁ ବ୍ଲାକଆଉଟ୍ କରାଯାଉଛି। ପଠାନକୋଟ କଥା କୁହନ୍ତୁ, ଗୁରୁଦାସପୁର କଥା କୁହନ୍ତୁ, ଏ ତମାମ ଜାଗାକୁ ବ୍ଲାକଆଉଟ୍ କରାଯାଉଛି। ସୁରକ୍ଷା ଦୃଷ୍ଟିକୋଣରୁ ବ୍ଲାକଆଉଟ୍ କରିବାକୁ ପଡ଼ିଛି ଏ ତମାମ ସ୍ଥାନକୁ, ଯେହେତୁ ଆକ୍ରମଣ ବର୍ତ୍ତମାନ ଘନ ଘନ ଜାରି ରହିଛି। ପଞ୍ଜାବର ତିନିଟି ସହର, ଖାସ କରି ତିନିଟି ସହରକୁ ଟାର୍ଗେଟ କରାଯାଇଛି, ବର୍ତ୍ତମାନ ସେଠି ବ୍ଲାକଆଉଟ୍ ଜାରି ରହିଛି ସୁରକ୍ଷା ଦୃଷ୍ଟିକୋଣରୁ। ତେଣୁ ବଡ଼ କଥା ହେଉଛି, ପାକ୍ ସରକାରଙ୍କ ନିଷ୍ପତ୍ତିକୁ କାହିଁକି ସେନା ମାନୁନାହାନ୍ତି, ତାହା ହିଁ ସବୁଠାରୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବଡ଼ ନିଷ୍ପତ୍ତି ବା ବଡ଼ ଚିନ୍ତାର ପ୍ରସଙ୍ଗ। ଅସ୍ତ୍ରବିରତି ପରେ ବି କାହିଁକି ଏହାକୁ ଉଲ୍ଲଂଘନ କରୁଛନ୍ତି ପାକିସ୍ତାନ? ଯାହାଙ୍କର ଛତ୍ରଛାୟା ତଳେ ପାକିସ୍ତାନ ସେନା ବା ଆଇଏସ୍ଆଇ ଯେଉଁଭଳି ଭାବରେ ବଢ଼ି ଆସିଛି, ତେଣୁ ତାଙ୍କର ନିର୍ଦ୍ଦେଶକୁ କାହିଁକି ପାଳନ କରୁନାହାନ୍ତି? ଇଏ ଆଗକୁ ଆହୁରି ସ୍ଥିତି ଭୟଙ୍କର ହେବ କି? ଭାରତ ପ୍ରଚଣ୍ଡ ପ୍ରହାର କରିବ କି? କାରଣ ବର୍ତ୍ତମାନ ଯେଉଁଭଳି ଉସ୍କେଇ ଚାଲିଛି, ଅପରେସନ ସିନ୍ଦୁରରେ ଯେଉଁ ଢଙ୍ଗରେ ପାକିସ୍ତାନର ହମଲା ରହିଲା, ଭାରତ ଲଗାତାର ଭାବରେ 9ଟି ଆତଙ୍କବାଦୀ ପଏଣ୍ଟକୁ, ଯେଉଁ ଯେଉଁ ଆଡ୍ଡାସ୍ଥଳୀ ରହିଥିଲା, ଯେଉଁଠି ଆତଙ୍କବାଦୀମାନେ ବଢ଼ି ଆସୁଥିଲେ ବା ଫ୍ୟାକ୍ଟ୍ରି ଯେଉଁଠି କରାଯାଇଥିଲା, ସେ ଜାଗାକୁ ଆଟାକ୍ କରିସାରିଛି। 9ଟି ଜାଗାରେ କଡ଼ା ହମଲା କରିସାରିଛି, ଜୈଶର ଆଡ୍ଡା ଉପରେ ହମଲା କରିସାରିଛି। ଏବଂ ୟା ଭିତରେ ଯେଉଁ ଦେଖିବା, ଏକାଧିକ ସ୍ଥାନକୁ ଭାରତ ଟାର୍ଗେଟ କରିଛି ପାକିସ୍ତାନର। କିନ୍ତୁ ତାପରେ ବି ପାକିସ୍ତାନର ଏଭଳି ଭାବରେ ଯେଉଁ ନିଷ୍ପତ୍ତି ରହୁଛି, ତାକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚିନ୍ତାକର ପରିସ୍ଥିତି ସୃଷ୍ଟି କରୁଛି ଯେ ଆଗକୁ ଭାରତର ଆଭିମୁଖ୍ୟ କ'ଣ ହେବ, ଭାରତ କିଛି କଠୋର ନିଷ୍ପତ୍ତି ନେଇପାରେ କି, ଭାରତ କିଛି ପ୍ରଚଣ୍ଡ ଜବାବ ଦେଇପାରେ କି? କାରଣ ବର୍ତ୍ତମାନ ଯେଉଁ ସିଚୁଏସନ୍ ସାମ୍ନାକୁ ଆସୁଛି, ପାକିସ୍ତାନ କାହିଁକି ଏଭଳି ଭାବରେ ଅସ୍ତ୍ର ବିରତି ଉଲ୍ଲଂଘନ କରିଛି, ତାର ନିଶ୍ଚିତ ଭାବରେ ଦୃଢ଼ ଜବାବ ଭାରତ ପକ୍ଷରୁ ଦିଆଯିବ କି, ଇଏ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। କିନ୍ତୁ ଯାହା ବଡ଼ ଖବର ହେଉଛି, ଯୁଦ୍ଧ ବିରାମ ପରେ ମଧ୍ୟ ସ୍ଥିତି ଅଶାନ୍ତ, ଅନେକ ସ୍ଥାନରେ ବ୍ଲାକଆଉଟ୍। ରାଜସ୍ଥାନର ବାଡ଼ମେର ସମ୍ପୂର୍ଣ୍ଣ ଭାବରେ ବ୍ଲାକଆଉଟ୍ ହୋଇଯାଇଛି। ଉରି, ଜୈସଲମେର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ଲାକଆଉଟ୍ ରହିଛି। ସୁରକ୍ଷା ଦୃଷ୍ଟିକୋଣରୁ ବ୍ଲାକଆଉଟ୍ କରିବାକୁ ପଡ଼ିଛି। ପଠାନକୋଟ ଏବଂ ଗୁରୁଦାସପୁର ଯେଉଁ ଜାଗାରେ ବ୍ଲାକଆଉଟ୍ ହଟାଯାଇଥିଲା, ସେ ଜାଗାରେ ପୁନଶ୍ଚ ବ୍ଲାକଆଉଟ୍ କରିବାକୁ ପଡ଼ିଛି। ଶ୍ରୀନଗର, ବାରାମୁଲାରେ ମଧ୍ୟ ବ୍ଲାକଆଉଟ୍ ବର୍ତ୍ତମାନ ଜାରି ରହିଛି। ନଳିନୀ।
ବିଲକୁଲ ମୋନିକା, ଆପଣ ଯେମିତି ସୂଚନା ରଖୁଛନ୍ତି, ଏଲ୍ଓସିରେ ଏବେ ବି ଉତ୍ତେଜନା ପରିସ୍ଥିତି। ଯୁଦ୍ଧ ବିରତି ପରେ ବି ପାକିସ୍ତାନ ପକ୍ଷରୁ ଗୁଳିମାଡ଼ କରାଯାଉଛି ତମାମ ସ୍ଥାନରେ। ବର୍ତ୍ତମାନ କୁହାଯାଉଛି ଶ୍ରୀନଗରରେ 10ରୁ 12 ଥର ଧମାକା ଶୁଣିବାକୁ ମିଳିଛି।